ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଆଜି ସିଧାସଳଖ ଦୃଶ୍ୟ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ହକି ମୁଠି ଅନୁକୂଳ କରିବେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ସାମଲ ସଦ୍ୟତମ ଯେଉଁ ରାଜ୍ୟସଭା ନିର୍ବାଚନ ହୋଇଥିଲା, ସେ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହେବା ପରେ ପ୍ରଥମ କରି ବରଗଡ଼ ଗସ୍ତରେ ଆସିଛନ୍ତି ଏବଂ ତାଙ୍କୁ ରେଙ୍ଗାଲି କ୍ୟାମ୍ପରୁ ଭବ୍ୟ ସ୍ୱାଗତ ଦିଆଯାଇଛି। ଆଉ ରେଙ୍ଗାଲି କ୍ୟାମ୍ପରୁ ଅତାବିରା ଦେଇ ଚକଲି ଫାର୍ମଠାରେ ହେବାକୁ ଥିବା ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ଯେଉଁ ରହିଛି, ଅକ୍ଷିମୁଠି ଅନୁକୂଳ କରିବା ପାଇଁ ସେଟାକୁ ଯିବେ। ସେ ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିଛି। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ମନମୋହନ ସାମଲ। ଦେଖନ୍ତୁ ସିଧାସଳଖ ଏ ଦୃଶ୍ୟ। ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଆଜି ସିଧାସଳଖ ଦୃଶ୍ୟ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ହକି ମୁଠି ଅନୁକୂଳ କରିବେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ସାମଲ ସଦ୍ୟତମ ଯେଉଁ ରାଜ୍ୟସଭା ନିର୍ବାଚନ ହୋଇଥିଲା, ସେ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହେବା ପରେ ପ୍ରଥମ କରି ବରଗଡ଼ ଗସ୍ତରେ ଆସିଛନ୍ତି ଏବଂ ତାଙ୍କୁ ରେଙ୍ଗାଲି କ୍ୟାମ୍ପରୁ ଭବ୍ୟ ସ୍ୱାଗତ ଦିଆଯାଇଛି। ଆଉ ରେଙ୍ଗାଲି କ୍ୟାମ୍ପରୁ ଅତାବିରା ଦେଇ ଚକଲି ଫାର୍ମଠାରେ ହେବାକୁ ଥିବା ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ଯେଉଁ ରହିଛି, ଅକ୍ଷିମୁଠି ଅନୁକୂଳ କରିବା ପାଇଁ ସେଟାକୁ ଯିବେ। ସେ ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିଛି। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ମନମୋହନ ସାମଲ। ଦେଖନ୍ତୁ ସିଧାସଳଖ ଏ ଦୃଶ୍ୟ।